ଓଁ ଶାନ୍ତି। ଆମେ 18/1/1969 ତାରିଖର ଅବ୍ୟକ୍ତ ମୁରଲୀ ଶ୍ରବଣ କରୁଛେ। ପ୍ରଥମ ଭାଗରେ ବାପଦାଦା ଆମକୁ ଶିଖେଇଥିଲେ ଯେ କିପରି ଶରୀର ଏବଂ ମନରୁ ହଲଚଲକୁ ସମାପ୍ତ କରି ଆତ୍ମ ଅଭିମାନୀ ସ୍ଥିତିରେ ସ୍ଥିତ ହେବାକୁ ହେବ। ଏବଂ ଦ୍ୱିତୀୟ ଭାଗରେ ବାପଦାଦା ବୀଜର ଉପସ୍ଥିତିର ଅନୁଭବ ଏବଂ ପୁରୁଣା ସଂସ୍କାର ରୂପୀ ପତ୍ରଗୁଡ଼ିକୁ ସମାପ୍ତ କରିବାର ଗଭୀର ଶିକ୍ଷା ଦେଇଥିଲେ। ତୃତୀୟ ଭାଗରେ ବାପଦାଦା ଆମକୁ ବୁଝାଇଥିଲେ ଯେ ପରସ୍ପରର ମତ ଏବଂ ଭାବନାକୁ ସମ୍ମାନ ଦେଲେ ସ୍ନେହ ଏବଂ ସଂଗଠନ ସଦା ଅଟୁଟ ରୁହେ। ଏବଂ ଚତୁର୍ଥ ଭାଗରେ ବାପଦାଦା ଆମକୁ ଶିଖାଇଥିଲେ ଯେ ସାକାରରେ ପ୍ରାପ୍ତ ଗୁଣ ଏବଂ ଶକ୍ତିର ଶୃଙ୍ଗାରକୁ ଅବ୍ୟକ୍ତ ସ୍ଥିତିରେ ପରିଣତ କରିବାକୁ ହେବ ଏବଂ ବ୍ୟକ୍ତରେ ରହି ମଧ୍ୟ ଅବ୍ୟକ୍ତ ଭାବର ଅନୁଭବ କରିବାକୁ ହେବ। ବର୍ତ୍ତମାନ ଏହି ପଞ୍ଚମ ଭାଗରେ ବାପଦାଦା ଆମକୁ ବୁଝାଉଛନ୍ତି ସାକାରରେ ରହି ମଧ୍ୟ ପ୍ରକାଶମୟ ଶକ୍ତି ସ୍ୱରୂପ କିପରି ହେବା, ଅନ୍ତର୍ମୁଖୀ ଅବସ୍ଥା ଦ୍ୱାରା ଦେବଦୂତ ସମାନ ଅନୁଭବ କିପରି କରାଇବା, ପ୍ରେମ ଏବଂ ଶକ୍ତିର ବଳରେ ଆତ୍ମାମାନଙ୍କ ନିକଟକୁ କିପରି ଆଣିବା ଏବଂ ଶକ୍ତି ସ୍ୱରୂପ ଏବଂ ପ୍ରେମ ସ୍ୱରୂପ ଭବର ପ୍ରକୃତ ଅର୍ଥ କ'ଣ। ଆସନ୍ତୁ ବାପଦାଦାଙ୍କର ଏହି ଦିବ୍ୟ ସନ୍ଦେଶକୁ ଶ୍ରବଣ କରିବା। ଓଁ ଶାନ୍ତି। 18/1/1969, ଅବ୍ୟକ୍ତ ବାପଦାଦା, ମଧୁବନ। ପିତାଶ୍ରୀଙ୍କର ଅବ୍ୟକ୍ତ ହେବା ପରେ ଅବ୍ୟକ୍ତ ଦେଶରୁ ପ୍ରାପ୍ତ ଦିବ୍ୟ ସନ୍ଦେଶ ଗୁଲଜାର ଦାଦିଙ୍କ ଦ୍ୱାରା। ତ ପଞ୍ଚମ ଭାଗରେ ବାବା କହିଲେ, ସାକାରରେ ରହି ମଧ୍ୟ ପ୍ରକାଶମୟ ଶକ୍ତି ରୂପ ହେବା ପାଇଁ ଅନ୍ତର୍ମୁଖୀ ରୁହ। ପ୍ରଥମ ଭାଗରେ ବାବା କହିଲେ, ପଞ୍ଚମ ଭାଗର ପ୍ରଥମ ଭାଗରେ ବାବା କହୁଛନ୍ତି, ଆଜି ଯେତେବେଳେ ମୁଁ ନିଜ ଦେଶକୁ ଗଲି, ଯିବା ସମୟରେ ଅନୁଭବ ହେଉଥିଲା ଯେପରି ପ୍ରକାଶମୟ ମେଘମାନଙ୍କୁ ଅତିକ୍ରମ କରି ନିଜ ଦେଶକୁ ଯାଉଛି। ମେଘମାନଙ୍କର ପ୍ରକାଶ ଏମିତି ଲାଗୁଥିଲା ଯେପରି ସୂର୍ଯ୍ୟାସ୍ତ ସମୟରେ ଲାଲିମା ଦେଖାଯାଏ। ଯେତେବେଳେ ବତନରେ ପହଞ୍ଚିଲି, ସେଠାରେ ମଧ୍ୟ ଏହିପରି ଦେଖିଲି ଯେ ପ୍ରକାଶର ମେଘମାନଙ୍କ ମଝିରେ ବାପଦାଦାଙ୍କ ମୁଖମଣ୍ଡଳ ସୂର୍ଯ୍ୟ ଓ ଚନ୍ଦ୍ରମା ସମାନ ଚମକୁଥିଲା। ଦୃଶ୍ୟଟି ବହୁତ ସୁନ୍ଦର ଥିଲା, କିନ୍ତୁ ଆଜିର ବାୟୁମଣ୍ଡଳ ସମ୍ପୂର୍ଣ୍ଣ ଶାନ୍ତ ଥିଲା। ବାପଦାଦାଙ୍କ ମିଳନରେ ମଧ୍ୟ ଶାନ୍ତି ଏବଂ ଶକ୍ତିର ଅନୁଭବ ହେଉଥିଲା। ପରେ ହସି ହସି ବାବା କହିଲେ, ଠିକ୍ ଅଛି, ତୁମେ ପିଲାମାନେ ସାକାର ଶରୀରରେ ସାକାରୀ ସୃଷ୍ଟିରେ ଅଛ, ତଥାପି ସାକାରରେ ରହି ଏମିତି ପ୍ରକାଶମୟ ଶକ୍ତି ରୂପରେ ରୁହ, ଯାହାକୁ କେହି ଦେଖିଲେ ଅନୁଭବ କରିବେ ଯେ ଏଠାରେ କିଛି ଦେବଦୂତ ଘୁରୁଛନ୍ତି। କିନ୍ତୁ ସେହି ଅବସ୍ଥା ତେବେ ହେବ ଯେତେବେଳେ ଏକାନ୍ତରେ ବସି ଅନ୍ତର୍ମୁଖୀ ଅବସ୍ଥାରେ ରହି ନିଜର ପରୀକ୍ଷା କରିବେ। ଏମିତି ଅବସ୍ଥା ଦ୍ୱାରା ହିଁ ଆତ୍ମାମାନେ ତୁମ ପିଲାମାନଙ୍କୁ ସାକ୍ଷାତକାର କରିବେ। ତ ପ୍ରଥମ ଭାଗରେ ବାବା କହିଲେ, ବାପଦାଦା ଏଠାରେ ଆମକୁ କହୁଛନ୍ତି ଯେ କେବଳ ଜ୍ଞାନ ଶୁଣିବା ପର୍ଯ୍ୟନ୍ତ ନୁହେଁ, ବରଂ ଆମର ମୁଖମଣ୍ଡଳ, ଦୃଷ୍ଟି ଏବଂ ବ୍ୟବହାରରୁ ମଧ୍ୟ ଶାନ୍ତି ଓ ଶକ୍ତିର ଅନୁଭବ ହେବା ଉଚିତ। ଯେତେବେଳେ ଆମେ ଅନ୍ତର୍ମୁଖୀ ହୋଇ ନିଜର ପରୀକ୍ଷା କରୁ, ସେତେବେଳେ ଆତ୍ମାର ମୌଳିକ ଗୁଣ ପ୍ରକାଶିତ ହୁଏ। ସେତେବେଳେ ଲୋକମାନେ କେବଳ ଆମର କଥା ନୁହେଁ, ଆମର ସ୍ଥିତିକୁ ମଧ୍ୟ ଅନୁଭବ କରିପାରନ୍ତି। ପ୍ରଥମ ଭାଗରେ ଏହା ବାବା ଶୁଣାଇଲେ। ପୁଣି ପଞ୍ଚମ ପଏଣ୍ଟର ଦ୍ୱିତୀୟ ଭାଗରେ ବାବା କହିଲେ, ଆଜି ପରମାତ୍ମା ନିବାସ ବା ନିଜ ଦେଶରେ ଗୋଟିଏ ପକ୍ଷରେ ସମ୍ପୂର୍ଣ୍ଣ ଶାନ୍ତ ଥିଲା, ଅନ୍ୟ ପକ୍ଷରେ ବହୁତ ପ୍ରେମର ରୂପ ଥିଲା। କ'ଣ ଦେଖିଲି? ବାବାଙ୍କ ବାହୁ ମଧ୍ୟରେ ସମସ୍ତ ପିଲା ସମାବିଷ୍ଟ ଥିଲେ। ବାବାଙ୍କ ଏଇଠି ବାବା ହେଉଛନ୍ତି ବ୍ରହ୍ମା ବାବା, ସାଥିରେ ସାଥିରେ ପ୍ରେମର ସାଗର ମଧ୍ୟ ଥିଲେ। ବାବା କହିଲେ, ତୁମେ ଶକ୍ତିମାନେ ମଧ୍ୟ ସମସ୍ତ ଆତ୍ମାମାନଙ୍କୁ ଏହିପରି ନିଜ ସମୀପକୁ ଆଣିବାର ଅଛି। ତୁମ ଦୃଷ୍ଟିରେ ବାପ ସମାନ ଯେତେବେଳେ ପ୍ରେମ ଏବଂ ଶକ୍ତି ଦୁହିଁ ପାୱାର ଥିବ, ସେତେବେଳେ ଆତ୍ମାମାନେ ନିକଟକୁ ଆସିବେ। ତ ଏଇଠି ବାପା ବୁଝେଇବାକୁ ଚାହିଁଲେ ଯେ ନା ବାପଦାଦାଙ୍କ ବାହୁ ମଧ୍ୟରେ ସମସ୍ତ ପିଲାଙ୍କ ଥିବା ଦୃଶ୍ୟ ଆମକୁ ଏ ପ୍ରକାରର ବୁଝାଉଛି ଯେ ବାପାଙ୍କ ପ୍ରେମ ସମସ୍ତଙ୍କ ପାଇଁ ସମାନ ଅଟେ। କିନ୍ତୁ କେବଳ ପ୍ରେମ ହେଲେ ହେବ ନାହିଁ, ପ୍ରେମ ସହିତ ଶକ୍ତି ମଧ୍ୟ ଆବଶ୍ୟକ। ତ ପ୍ରେମ ସହିତ ଶକ୍ତି ମଧ୍ୟ ଆମକୁ ନିଶ୍ଚିତ ଭାବେ ରହିବା ଦରକାର। ପ୍ରେମ ଆତ୍ମାକୁ ନିକଟକୁ ଆଣେ ଏବଂ ଶକ୍ତି ତାକୁ ପରିବର୍ତ୍ତନ କରେ। ସେଥିପାଇଁ ବାପଦାଦା କହୁଛନ୍ତି, ବାପ ସମାନ ପ୍ରେମ ଏବଂ ଶକ୍ତି ଦୁହିଁଙ୍କୁ ଧାରଣ କର। ତ ତୃତୀୟ ଭାଗରେ ବାବା କହିଲେ, ଏହାପରେ ବାବା ତୃତୀୟ ଦୃଶ୍ୟ ଦେଖାଇଲେ। ତ କ'ଣ ଦେଖିଲ? କ'ଣ ଦେଖିଲି? ବାବାଙ୍କ ସାମ୍ନାରେ ଢେର ସାରା କାର୍ଡ଼ ପଡ଼ିଥିଲା। ବାବା କହିଲେ, ଏହି କାର୍ଡ଼ମାନଙ୍କୁ ଏମିତି ସଜାଅ ଯାହାଦ୍ୱାରା ଗୋଟିଏ ଦୃଶ୍ୟ ତିଆରି ହେଉ। କାରଣ ପ୍ରତ୍ୟେକ ଚିତ୍ରପତ୍ରରେ ଦୃଶ୍ୟ ସଜା ହୋଇଥିଲା। କେଉଁଠି ଚିତ୍ର, କେଉଁଠି ଶରୀର। ଆମେ ମିଳାଇବାକୁ ଲାଗିଲୁ, କେବେ ଉଲ୍ଟା କେବେ ସୁଲଟା ହୋଇଯାଉଥିଲା ଏବଂ ବାପଦାଦା ବହୁତ ହସୁଥିଲେ। ସେଥିରେ ବହୁତ ସୁନ୍ଦର ସତ୍ୟଯୁଗର ଦୃଶ୍ୟମାନ ଥିଲା। ଗୋଟିଏରେ କୃଷ୍ଣ ବାଳ ରୂପରେ ଝୁଲାରେ ଝୁଲୁଥିଲେ, ସାଥିରେ ଦାସୀ ଝୁଲାଉଥିଲେ। ଅନ୍ୟଟିରେ ସଖାସଖୀମାନଙ୍କର ଖେଳ ଥିଲା, ଅର୍ଥାତ୍ ସତ୍ୟଯୁଗର ଦିନଚର୍ଯ୍ୟା ଥିଲା। ତ ଏଥିରେ ବାପା ଦୃଶ୍ୟ ଦେଖାଇ ଏହା ବୁଝେଇବାକୁ ଚାହିଁଲେ ଯେ ବାପଦାଦା ସତ୍ୟଯୁଗର ଦୃଶ୍ୟ ଦେଖାଇ ଆମକୁ ଭବିଷ୍ୟତର ସ୍ମୃତି ଦେଇଛନ୍ତି ନା ଆମେ ଭବିଷ୍ୟତରେ କିପରି ହେବା, ଆମେ ଦେବୀ ଦେବତା କେମିତି ବନିବା, ଲକ୍ଷ୍ମୀ ନାରାୟଣ ସଦୃଶ୍ୟ କେମିତି ବନିବା। ଆଜିର ପୁରୁଷାର୍ଥ ହିଁ କାଲିର ସତ୍ୟଯୁଗୀ ଜୀବନର ଆଧାର ହେବ। ସେଥିପାଇଁ ଏବେଠାରୁ ଆମକୁ ଦେବତା ସମାନ ଚିନ୍ତନ, ଦୃଷ୍ଟି ଏବଂ ବ୍ୟବହାର ଧାରଣ କରିବାକୁ ହେବ ଆମ ଜୀବନରେ। ପରେ ବିଦାୟ ସମୟରେ ବାବା କହିଲେ, ମାନେ ଲାଷ୍ଟ ଲାଇନରେ ବାବା କହୁଛନ୍ତି, ଝିଅ ସମସ୍ତଙ୍କୁ ସନ୍ଦେଶ ଦେବ ଯେ ଶକ୍ତି ସ୍ୱରୂପ ଭବ ଏବଂ ପ୍ରେମ ସ୍ୱରୂପ ଭବ। ଏହାର ଅର୍ଥ ହେଲା ନା ବାବା ଏଠି ଦୁଇଟା ମହାବାକ୍ୟ ଆମମାନଙ୍କୁ ଦେଇଛନ୍ତି ଗୁଲଜାର ଦାଦିଙ୍କ ଦ୍ୱାରା। ଗୋଟେ ହେଲା ଶକ୍ତି ସ୍ୱରୂପ ଭବ, ଆଉ ଗୋଟେ ହେଲା ପ୍ରେମ ସ୍ୱରୂପ ଭବ। ଶକ୍ତି ସ୍ୱରୂପ ଭବ ଅର୍ଥାତ୍ ପ୍ରତ୍ୟେକ ପରିସ୍ଥିତି ଉପରେ ବିଜୟ ପ୍ରାପ୍ତ କରିବାର ଆତ୍ମିକ ଶକ୍ତି ଧାରଣ କର। ପ୍ରେମ ସ୍ୱରୂପ ଭବର ଅର୍ଥ ହେଲା ବାପ ସମାନ ନିସ୍ୱାର୍ଥ, ନିର୍ମଳ ଏବଂ ସର୍ବଙ୍କ ପ୍ରତି କଲ୍ୟାଣକାରୀ ପ୍ରେମର ମୂର୍ତ୍ତି ହୁଅ। ତ ଏଇ ପଞ୍ଚମ ଭାଗରେ 1969 ମସିହାର 18/1/1969 ମସିହାର ପଞ୍ଚମ ଭାଗରେ ବାବା ଆମକୁ ପୁରା ପଞ୍ଚମ ଭାଗର ପୁରା ମୂଲରେ ଏହା ଶିକ୍ଷା ଦେବାକୁ ଚାହିଁଛନ୍ତି, ଅନ୍ତର୍ମୁଖୀ ଅବସ୍ଥା ଦ୍ୱାରା ପ୍ରକାଶମୟ ଶକ୍ତି ସ୍ୱରୂପ ହୋଇ ପ୍ରେମ ଏବଂ ଶକ୍ତିର ବଳରେ ଆତ୍ମାମାନଙ୍କୁ ନିକଟକୁ ଆଣିବା ଏବଂ ସଦା ଶକ୍ତି ସ୍ୱରୂପ ଏବଂ ପ୍ରେମ ସ୍ୱରୂପ ହୋଇ ରହିବା, ଏହା ହିଁ ବାପଦାଦାଙ୍କର ଏହି ଭାଗର ମୁଖ୍ୟ ଶିକ୍ଷା ଅଟେ। ଓଁ ଶାନ୍ତି।